ତାପରେ ଏଠି ଆଉ ସେଇ।
ହଁ, ମୁକ୍ତିପଦ ଜାନା।
ନାମ କ'ଣ? କ'ଣ ଘଟଣା ହେଇଛି? ଏବେ ଏତେ ପାଣି ହେଲା, କିଭଳି ଭାବରେ ପାଣିଟା?
18 ତାରିଖ ରାତିରେ ଆମେ ଶୋଇଥିଲେ, ଖାଇ ଦେଇକି ଶୋଇଥିଲେ। ଠିକ୍ ରାତି 11:30 12ଟା ବେଳକୁ ହଠାତ୍ ପାଣି।
ଆଜ୍ଞା।
ଆଚ୍ଛା, ପାଣି ହେବା ପାଇଁ ଆମେ ଏଇରକମ ଦୁର୍ଦ୍ଦଶାରେ ଅଛେ। ଏ ତ ପାଣି ଛାଡ଼ିଲା, ତଳକୁ ପଡ଼ିଲା ଟିକେ। ଏବେ ରହିବା କେମିତି, କି କରିବା?
ସରକାର ତରଫରୁ କ'ଣ ଇନକ୍ୱାରି ଫିନକ୍ୱାରି ହେଇଛି ଘର ପାଇଁ କି?
ଇନକ୍ୱାରି ତ ଘର ପାଇଁ କିଛି ହେଇନାହିଁ ଏତେ ଅବଧି।
ତାହେଲେ କେମିତି ଏମିତି ଇଏ କାଦୁଅରେ କେମିତି ରହିବେ ବର୍ତ୍ତମାନ?
ବର୍ତ୍ତମାନ କେମିତି ରହିବା ସେଟା ତ ଏଇ ପଟାଟା ପକାଇ ଦେଇ ଯେମିତି ହଉ, ଖଟ ଉପରେ ହଉ, ଏଇରକମ ଦିନ କଟେଇତେ ହେଉଛି। ଆଉ କରାର କିଏ ଅଛି?
ଶୁଖିଲା ଖାଦ୍ୟ ଏକା ସରକାର ଦେଇଥିଲେ ଖାଦ୍ୟ ଏକା?
ନା, ଏତେ ଖାଦ୍ୟ କିଛି ପାଇନାହିଁ।
ଏଇ ଯେ ଘର ଭାଙ୍ଗିବା ବାବଦରେ କିଛି ଇନକ୍ୱାରି ହେଇଛି? RI ଏକା ଇନକ୍ୱାରି କରିଛନ୍ତି?
ନା, ଆର୍ ଆସିନି।
ଆସିନାହାନ୍ତି?
ନା, ଆର୍ ଯାଉଥିଲେ ଗବଗାଁ ତ ଏଠି ମଲୟ ଗୋଟେ ବିଘା ଦୂରତ୍ୱରେ ଆମେ ହାକ ମାରିଲେ, ଡାକିଲେ, ସେ ହାତ ହଲେଇ ଦେଲେ। ତହସିଲଦାର ବି ଥିଲେ ଆଉ ସେ ବି ଥିଲେ ଯେ ଆମେ ଗବଗାଁରୁ ଘୁରି ଆସିବା। ତ ପାଣି କାଲି ଠିକ୍ 12:30 ଗୋଟେ ଟାଇମ୍କୁ ଢିପା ଛାଡ଼ିଲା।
ପାଣି କେବେ ଛାଡ଼ିଲା? କାଲି।